ମାଟିରେ ମିଶିଲା କଟକ ରାଣୀହାଟର ଶତାୟୁ ହିନ୍ଦ ସିନେମା ହଲ୍। ସିଏମ୍ସି ପକ୍ଷରୁ କରାଯାଇଛି ଉଚ୍ଛେଦ। ଏହାସହ ସିଏମ୍ସିର 30ଟି ଦୋକାନ ଗୃହକୁ ମଧ୍ୟ ଭଙ୍ଗାଯାଇଛି। ସିଏମ୍ସି ଡେପୁଟି କମିଶନର ଓ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏସ୍ସିବି ସମ୍ପ୍ରସାରଣ ତଥା ତାଳଦଣ୍ଡା କେନାଲ ରାସ୍ତା ପ୍ରଶସ୍ତୀକରଣରେ ହିନ୍ଦ ସିନେମା ହଲ୍ ବାଧକ ସାଜିଥିଲା। ଏହା ବ୍ୟକ୍ତିଗତ ମାଲିକାନାରେ ଥିବାରୁ ଉଚ୍ଛେଦ ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରାୟ 9 କୋଟି ଟଙ୍କା କ୍ଷତିପୂରଣ କୋର୍ଟରେ ଜମା ଦେବା ପରେ ଏହାକୁ ଉଚ୍ଛେଦ ପାଇଁ ଅନୁମତି ମିଳିଥିଲା।
କିନ୍ତୁ ଏସ୍ସିବି ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ ରହିଛି, ଏସ୍ସିବି ବିଶ୍ୱସ୍ତରୀୟ ହେବ ଏବଂ ତା ପାଇଁ ଟ୍ରାଫିକ୍ ଫ୍ଲୋର ସବୁଆଡ଼ୁ ଫ୍ରି ଫ୍ଲୋ ରହିବ। ସେଥିପାଇଁ ସେମାନେ ମଧ୍ୟ ଫାଇନାଲି ବୁଝିଲେ ଏବଂ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଯେହେତୁ ହିନ୍ଦ ସିନେମାଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲା, ସେଇଟା ପାଇଁ ତାର ଲ୍ୟାଣ୍ଡର କଷ୍ଟ, ଷ୍ଟ୍ରକ୍ଚର କଷ୍ଟ, ସେଟା କାଲକୁଲେସନ୍ ହେଇକି ତାକୁ ମଧ୍ୟ ପେମେଣ୍ଟ ସରିଯାଇଛି। ବାକି ସିଏମ୍ସିର ଯେଉଁ ଅଥରାଇଜ୍ ସବ୍ ଅଛି, ଯାହା ସରକାରଙ୍କର ପ୍ୟାକେଜ୍ ଅଛି, ସମସ୍ତ 30ଟା ଦୋକାନକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ ଏବଂ ତାଙ୍କୁ ପାଖାପାଖି କେଉଁଠି ଥଇଥାନ କରାଯିବ ସେମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କ ଗୁଜୁରାଣ ପାଇଁ, ସେଇଟା ମଧ୍ୟ ସରକାରଙ୍କ ସ୍ତରରେ ବିଚାର କରାଯିବ।
ସେପଟେ ସିଏମ୍ସି ଦୋକାନ ଘରେ ବ୍ୟବସାୟ କରୁଥିବା ବ୍ୟବସାୟୀ ଜୀବିକା ହରାଇଥିଲେ ହେଁ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଖୁବ୍ ଶୀଘ୍ର ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ଦୋକାନ ହେଲାଣି, 45 ବର୍ଷ ଦୋକାନ ହେଲାଣି, କିନ୍ତୁ ପ୍ରଶାସନ କହିଛନ୍ତି ଦେବା ପାଇଁ। ଆମର ଇଚ୍ଛା ଅଛି ଯେ କିନ୍ତୁ ଦେବେ ବୋଲି।
ଆଜି ପ୍ରଶାସନ ଯେଉଁ ତରଫରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ପୂର୍ବରୁ କିଛି ଥଇଥାନ କରିକି ଯଦି ସ୍ୱାଗତ ଭଙ୍ଗା କାର୍ଯ୍ୟଟା ହେଇଥାନ୍ତା, ତାହେଲେ ସୁବିଧା ହେଇଥାନ୍ତା।
ଏସ୍ସିବିକୁ ଜାତୀୟ ରାଜପଥ ସହିତ ସଂଯୁକ୍ତ କରିବା ପାଇଁ 6 ଲେନ୍ ବିଶିଷ୍ଟ ରୋଡ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱରେ କରାଯାଉଛି। ଏହା ସମ୍ପୂର୍ଣ୍ଣ ହେଲେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଉପକୃତ ହେବେ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।